ବମିଖାଲ ବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସତ୍ୟବ୍ରତ ପଟ୍ଟନାୟକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହା କଣ ପରିବାରର କଷ୍ଟ ଦୂର କରିପାରିବ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେଣି ବିରୋଧୀ। ଏପରିକି ବିଭିନ୍ନ ଦୁର୍ଘଟଣାରେ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ଘୋଷଣା କରୁଥିବା କ୍ଷତିପୂରଣ ଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
୫ ଲକ୍ଷରେ ଦାୟିତ୍ୱ ସାରିଲେ ସରକାର। ବମିଖାଲ ବ୍ରିଜ୍ ହାଦସାର ଦୋଷ ମାଫ। ହେଲେ କଣ ସତ୍ୟବ୍ରତଙ୍କ ପରିବାରର ଲୁହକୁ ୫ ଲକ୍ଷ ସାନ୍ତ୍ୱନା ଦେଇପାରିବ? ବେପରୁଆ କାମ ପାଇଁ ବ୍ରିଜ୍ ଖସିପଡ଼ିଲା, ନିରାପତ୍ତା ଗ୍ରହଣ କରାଯାଇ ନଥିଲା। ଆଉ ରାସ୍ତାରେ ଯାଉ ଯାଉ ସତ୍ୟବ୍ରତଙ୍କ ମୁଣ୍ଡ ଉପରେ ଖସିପଡ଼ିଲା ମୃତ୍ୟୁ। ପରିବାର ଉଜୁଡ଼ିଗଲା।
ସିଧା ସିଧା ଆଜ୍ଞା, ଓଡ଼ିଶା ସରକାର ଏବଂ ସେ କଣ୍ଟ୍ରାକ୍ଟରଙ୍କର ଭୁଲ ଯୋଗୁଁ ମୋ ଭାଇର ଆଜି ଜୀବନ ଯାଇଛି। ପୋଲ ତିଆରି କରୁଛନ୍ତି, ତା ତଳେ ଗଲାବେଳକୁ ପୋଲ ଭୁଶୁଡ଼ିକି ମୋ ଭାଇ ମରିଯାଉଛି। ଏଇଟା ସେମାନେ ସମ୍ପୂର୍ଣ୍ଣ ପଇସା ଖାଇକି ଏମିତି ସବୁ କାମ କରୁଛନ୍ତି। ୟା ପାଇଁ ମୋ ଗୋଟେ ଭାଇ 40 ବର୍ଷର, ତା ପରିବାରଟା ପୁରା ଉଜୁଡ଼ିଗଲା। ତାକୁ ଆଣି କିଏ ଦେବ?
ସେପଟେ ରାଜ୍ୟ ସରକାରଙ୍କର ସହାୟତା ଘୋଷଣା ମନୋବୃତ୍ତିକୁ ନେଇ ତାତିଛନ୍ତି ବିରୋଧୀ। କର୍ତ୍ତବ୍ୟ ସାରିବା ଢଙ୍ଗରେ ରାଜ୍ୟ ସରକାର ଟଙ୍କା ଘୋଷଣା କରୁଛନ୍ତି। ଏପରିକି ଟ୍ରେନ୍ ଦୁର୍ଘଟଣାରେ କିଏ ପ୍ରାଣ ହରାଇଛନ୍ତି କି ନାହିଁ ନ ଜାଣି କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ସତ୍ୟବ୍ରତଙ୍କ ପରିବାରକୁ ୫ କୋଟି ଟଙ୍କାର ସହାୟତା ସହିତ ପତ୍ନୀଙ୍କୁ ଚାକିରି ଦେବା ଲାଗି କଂଗ୍ରେସ ଦାବି କରିଛି।
5 କୋଟି ଟଙ୍କା ଦେବା ଦରକାର, ତାଙ୍କ ସ୍ତ୍ରୀକି ଚାକିରି ଦେବା ଦରକାର।
ସେହିପରି ଆହତଙ୍କ ପାଇଁ କାମ ବ୍ୟବସ୍ଥା, ସତ୍ୟବ୍ରତଙ୍କ ଝିଅର ପାଠପଢ଼ାର ଦାୟିତ୍ୱ ନେବାକୁ ବିଜେପି ପରାମର୍ଶ ଦେଇଛି। ଆଉ ବିଜେଡି ଉତ୍ତର ରଖିଛି, ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି।
ତାଙ୍କ ସ୍ତ୍ରୀକି ଚାକିରି ଦେବା ଦରକାର, ସେ ପିଲାର ଝିଅର ପଢିବାର ବ୍ୟବସ୍ଥା କରିବା ଦରକାର। ଇଏ ଖାଲି 5 ଲକ୍ଷ ଦେଇଦେଲେ ଲୋକଙ୍କୁ ବାହା ନେବା ପାଇଁ, ସେଇଟା ଫେରେ କଣ ଇଏ ଫଣ୍ଡ ଲୋକଙ୍କର ପଇସା, ତାଙ୍କ ପଇସା ନୁହଁ।
ଯେଉଁ 5 ଲକ୍ଷ ଆଜି ଅନୁଦାନ କହିଛନ୍ତି, ସେଥିରେ ସେ ଯଥେଷ୍ଟ ହେବ ନାହିଁ। ତାଙ୍କର ବାପା ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ବିଭିନ୍ନ ମିଡ଼ିଆରେ, ସେଥିରୁ ସ୍ପଷ୍ଟ ହେଉଛି ଯେ ମୋର ପୁଅକୁ ଫେରେଇ ଦେଇପାରିବ? ଯେଉଁ ଅନୁଦାନ ଆସିବ ସେ କ'ଣ ହେବ? ସେଇ ଦୃଷ୍ଟିରେ ଅନୁଦାନ ଆସି ବଢ଼େଇବା ଦରକାର।
ଦୁଃଖଦାୟକ କଥା, ତାଙ୍କ ପୁଅକୁ ତ କେହି ଫେରାଇ ପାରିବେ ନାହିଁ, କିନ୍ତୁ ସରକାର ମିନିମମ୍ ଯେତିକି ସାହାଯ୍ୟ ଘୋଷଣା କରିବା କଥା କରିଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବା କଥା ବିଚାର କରିବେ।
ସତ୍ୟବ୍ରତଙ୍କ ପରିବାରର ମାନସିକ ସ୍ଥିତି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଆହତମାନଙ୍କର ଜୀବନ ଜୀବିକା କଥା ଚିନ୍ତା କରିବେ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। କଟକରୁ ପୁଣ୍ୟବିନୟ ଦାସ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କର ରିପୋର୍ଟ, ନ୍ୟୁଜ୍ 7।